ରାଜ୍ୟରେ ବିଦେଶାଗତ ପକ୍ଷୀଙ୍କ ବାସସ୍ଥାନ କଥା କହିଲେ ମନକୁ ଆସେ ଚିଲିକା। ହେଲେ ଏବେ ଏହି ପକ୍ଷୀମାନେ ଖୋଜିଛନ୍ତି ରାଜ୍ୟରେ ଆଉ ଏକ ନୂଆ ଠିକଣା। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି ଓ ଘଞ୍ଚ ଜଙ୍ଗଲ ଘେରା ପରିବେଶ ପାଇଁ ଏବେ ବିଦେଶାଗତ ଅନେକ ବିରଳ ପକ୍ଷୀଙ୍କ ପାଇଁ ନୂଆ ପସନ୍ଦ ପାଲଟିଛି ସୁବର୍ଣ୍ଣପୁର। ସକାଳ ହେଉ ହେଉ ରଙ୍ଗବେରଙ୍ଗର ନୂଆ ନୂଆ ବିଦେଶୀ ପକ୍ଷୀଙ୍କ କାକଳିରେ କମ୍ପୁଛି ମହାନଦୀର ସୁନୀଳ ନିର୍ମଳ ଜଳରାଶି। ଜିଲ୍ଲାର ପ୍ରାକୃତିକ ପରିବେଶ, ଜଳବାୟୁ ଓ ପ୍ରକୃତିରୁ ମିଳୁଥିବା ଖାଦ୍ୟ ଆଧାରରେ ଉଭୟ ଜଳଚର ଓ ସ୍ଥଳଚର ପକ୍ଷୀମାନେ ଖୋଜି ପାଇଛନ୍ତି ନିଜର ନୂଆ ଠିକଣା। ଏହି ପକ୍ଷୀଙ୍କ ମଧ୍ୟରେ ଉତ୍ତର ଆମେରିକାର କମନ୍ ମାର୍ଗନସର ସହ ରହିଛନ୍ତି ruddy shelduck, red crested pochard, black bellied tern, rosy starling, Pallas's gull, black headed gull ଓ ରିଭଲ ଲାପବିଲ୍। ଏହାସହ ୟୁରୋପ ଓ ସାଇବେରିଆ ଅଞ୍ଚଳରୁ ମଧ୍ୟ ଅନେକ ପକ୍ଷୀଙ୍କ ଆଗମନ ହୋଇଛି। ଏହି ପକ୍ଷୀମାନେ ଚିଲିକାରେ ଦେଖାଯାଉନଥିବା ବେଳେ ଏମାନଙ୍କୁ ନିଜ ଜିଲ୍ଲାରେ ଦେଖି ଖୁସିରେ ଆତ୍ମହରା ହୋଇଛନ୍ତି ପକ୍ଷୀପ୍ରେମୀ ଓ ପରିବେଶବିତ୍। ଜିଲ୍ଲାର ଅନୁକୂଳ ପାଣିପାଗ ଏହି ବିଦେଶାଗତ ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ଜିଲ୍ଲାରେ ଏହି ପ୍ରଜାତିର ସଂଖ୍ୟା ବଢ଼ି 220ରେ ପହଞ୍ଚିଥିବା ବନ ବିଭାଗ ସୂଚନା ଦେଇଛି। ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଥିବା ନଦୀ, ନାଳ ଓ ଘଞ୍ଚ ଜଙ୍ଗଲ ଯୋଗୁଁ ଏହା ସମ୍ଭବ ହୋଇଛି। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମସ୍ଥଳ ସହ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରିଣୀ, ଯାହାକି ଏହି ବିଦେଶାଗତ ପକ୍ଷୀଙ୍କୁ ବେଶ୍ ସୁହାଉଛି। ଏଣୁ ଧୀରେ ଧୀରେ ଜିଲ୍ଲାକୁ ଏହି ପକ୍ଷୀଙ୍କ ଆଗମନ ବଢ଼ିବାରେ ଲାଗିଛି। ଏସବୁ ପକ୍ଷୀଙ୍କୁ ଦେଖିବାକୁ ଏବେ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଦେଖାଦେଉଛି। ଏହି ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା ଦରକାର ବୋଲି କହିଛନ୍ତି ପକ୍ଷୀପ୍ରେମୀ। ଜଳ, ଜମି, ଜଙ୍ଗଲ ଦିନକୁ ଦିନ କ୍ଷୟ ହୋଇଯାଉଛି। ହେଲେ ଏହି ଅତିଥି ପକ୍ଷୀମାନଙ୍କୁ ଆତିଥେୟତା ଦେବା ସହ ଆବଶ୍ୟକ ଖାଦ୍ୟ ଓ ବାସସ୍ଥାନ ଯୋଗାଇ ଦେବା ସହ ନିଜ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସଭିଏଁ ସଚେତନ ହେବା ଜରୁରୀ ହୋଇପଡ଼ିଛି।
ରେଗୁଲାର ପେଟ୍ରୋଲିଂ ହେଉଛି ସୁବର୍ଣ୍ଣପୁର ଫରେଷ୍ଟ ଡିଭିଜନ ତରଫରୁ। ଚାରିଟା ଯାକ ରେଞ୍ଜ ଆମର ଯେଉଁ ଅଛି, ସୋନପୁର, ବିନକା, ଉଲୁଣ୍ଡା ଏବଂ ବୀରମହାରାଜପୁର, ଏ ଚାରିଟା ଯାକ ରେଞ୍ଜରେ ଆସୁଛି, ମହାନଦୀ ବେସିନ୍ ଆସୁଛି। ତେଣୁ ପ୍ରତ୍ୟେକ ରେଞ୍ଜରୁ ମାନେ ପେଟ୍ରୋଲିଂ କରୁଛନ୍ତି, ଯେମିତି ଏ ଯେଉଁ ବିଦେଶାଗତ ପକ୍ଷୀଙ୍କୁ ପୋଚିଂ ନାଇଁ ହେବା, ସେମାନଙ୍କୁ ନାଇଁ ମରାଯିବା ଯେମିତି, ସେଥିଲାଗି ବୋଲିକି ପ୍ରପର୍ କେୟାର ନିଆ ହେଉଛି। ଏବଂ ଏତା ଦ୍ୱାରା ଦେଖିବାକୁ ମିଳିଛି ଯେ ସ୍ପଟବିଲ୍ ପେଲିକାନ୍ସ ଆସୁଛନ୍, ରୋଜି ପେଲିକାନ୍ସ ଆମର ଏରିଆକୁ ଆସିଛନ୍, ଆଉ କମନ୍ ମର୍ଗାନସର ଆସିଛନ୍। ତାର ସାଙ୍ଗରେ ଆମର ରୁଡ଼ି ସେଲଡକ୍ ଆଉ ଭେରିୟସ୍ ଟାଇପ୍ର ଇଏ ସବୁ ବତକ ଜାତୀୟ ପକ୍ଷୀ ସବୁ ଏଇ ଅଞ୍ଚଳକୁ ଆସିବାର ଲାଗିଛନ୍। ଆଉ ଏ ଭିତରେ ଏଇ ଯେଉଁ ଲକଡାଉନ୍ ଇଏ ଭିତରେ ଆମର ପରିବେଶଟା ଯେତିକି ତାମାନେ ପ୍ରଦୂଷିତ ଥିଲା, ପ୍ରଦୂଷଣ ଯେହେତୁ ମୁକ୍ତ ହେଇଯାଇଛି, ବହୁତ ପକ୍ଷୀ ବର୍ତ୍ତମାନ ଏ ସମର ସିଜନରେ ବି ରହିବା ଲାଗି ଚେଷ୍ଟିତ ହେଇଛନ୍ ମହାନଦୀ ବେସିନରେ।
ମହାନଦୀ ରହିଲା, ତେଲ ନଦୀ ରହିଲା, ତାପରେ ଆମର ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ଗୁଡ଼ାକ ରହିଲା, ସ୍ୱାମ୍ପ ଏରିଆ ରହିଲା। ତ ସେଥିଲାଗି ବହୁତ ଭେରାଇଟିର ଚଢ଼େଇମାନଙ୍କର ଲାଗି ବହୁତ ସୁଇଟେବୁଲ୍ ହେବିଟେଟ୍ ରହୁଛି, ଯେନ୍ଥିର୍ଲାଗି କି ସୋନପୁରରେ କିଛି ନା ହେଲେ ବି 220, 225 ପ୍ରକାରର ପକ୍ଷୀ ଆଜି ତକ ଆମେ ରେକର୍ଡ଼ କରିସାରିଛୁ କିଛି ଦିନ ଭିତରେ। ଆଉ ବିଦେଶୀ ପକ୍ଷୀ ତ ବହୁତ ବଢ଼ିଆ, ଅତି ବିରଳ ବିଦେଶୀ ପକ୍ଷୀ ଗୁଡ଼ାକ ସୋନପୁରକେ ଆସୁଛନ୍, ଯେନ୍ଟାକି ଆମର କମନ୍ ମର୍ଗାନସର ନର୍ଥ ଆମେରିକା, ୟୁରୋପ ଏରିଆରୁ ଆସୁଛନ୍, ସାଇବେରିଆନ୍ ରିଜନ୍ ମଙ୍ଗୋଲିଆରୁ ruddy shelduck, rosy starling, red crested pochard ଟାଇପ୍ର ଚଢ଼େଇ ଗୁଡ଼ାକ ଆସିକିରି ତାଙ୍କର ୱିଣ୍ଟରିଂ ଗ୍ରାଉଣ୍ଡ ଭାବରେ ସୋନପୁରକେ ସେମାନେ ପ୍ରିଫର୍ କରୁଛନ୍। ତ ନିଶ୍ଚିତ ଭାବରେ ଯଦି ତାଙ୍କୁ ଆମେ ସୁରକ୍ଷା ଦେଇପାରମା ବୋଲେ ନିହାତି ଭାବରେ ସୋନପୁର ଲାଗି ଆଗାମୀ ଦିନରେ ନିହାତି ଭାବରେ ଚଢ଼େଇମାନଙ୍କର ଆହୁରି ଆଗମନ ହେବ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।